ଭାରତ ବାଂଲାଦେଶ ମ୍ୟାଚ୍ ପୂର୍ବରୁ ବାଦ୍ ପଡ଼ିଲେ ବିଶ୍ୱର ନମ୍ବର 1 ଅଲରାଉଣ୍ଡର। ବର୍ତ୍ତମାନ ସୁଦ୍ଧା ବାଂଲାଦେଶ ତିନୋଟି ମ୍ୟାଚ୍ ଖେଳିସାରିଛି। ଏଥିରୁ ଗୋଟିଏରେ ବିଜୟୀ ହୋଇଥିବା ବେଳେ ଦୁଇଟିରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ମୋଟ 2 ପଏଣ୍ଟ ପାଇ ତାଲିକାରେ ଷଷ୍ଠ ସ୍ଥାନରେ ରହିଛି ଟିମ୍। ବାଂଲାଦେଶ ଟିମ୍କୁ ଲାଗିପାରେ ଜୋରଦାର ଝଟକା। ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ବାଦ୍ ପଡ଼ିପାରନ୍ତି ବାଂଲାଦେଶ ଅଧିନାୟକ ସାକିବୁଲ ହାସନ। ଅକ୍ଟୋବର 19ରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବ ବାଂଲାଦେଶ ଟିମ୍। ତେବେ ଯଦି ସାକିବୁଲ ଆହତ ସମସ୍ୟା ଲାଗି ଟିମ୍ରୁ ବାଦ୍ ପଡ଼ନ୍ତି, ତାଙ୍କ ସ୍ଥାନରେ କିଏ ଖେଳିବ ସେ ନେଇ କିଛି ସ୍ପଷ୍ଟ ଭାବେ ସୂଚନା ମିଳିନାହିଁ। ଖବର ଅନୁଯାୟୀ, ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ବେଳେ ଆହତ ହୋଇଥିଲେ ସାକିବୁଲ ହାସନ। ଏହି ମ୍ୟାଚ୍ରେ ରନ୍ ନେବା ସମୟରେ ଆହତ ହୋଇଥିଲେ। ଆହତ ପରେ ବି ସେ ବ୍ୟାଟିଂ କରିଥିଲେ ଆଉ ଏହାପରେ 10 ଓଭର ବୋଲିଂ ବି କରିଥିଲେ। ମ୍ୟାଚ୍ରେ ସାକିବ ଯନ୍ତ୍ରଣାରେ ଜର୍ଜରିତ ହେଉଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ସାକିବ ସୁସ୍ଥ ଥିବା ଟିମ୍ ଡାକ୍ତର କହିଛନ୍ତି। ବାଂଲାଦେଶ ଟିମ୍ ଡାକ୍ତର ଖାଲିଦ ମେହମୁଦ ଆହୁରି କହିଛନ୍ତି ଯେ ସାକିବ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ। ଏବେ ସେ ସୁସ୍ଥ ଅନୁଭବ କରୁଛନ୍ତି। ଲଗାତାର ଭାବେ ନେଟ୍ସରେ ଅଭ୍ୟାସ ମଧ୍ୟ କରୁଛନ୍ତି। ଆଗାମୀ ମ୍ୟାଚ୍ ଖେଳିବା ନେଇ ଏବେଠୁ କହିହେବନି। ଭାରତ ବିପକ୍ଷ ମ୍ୟାଚ୍ରେ ଖେଳିବା ନେଇ ଆଶା ରହିଛି। ସାକିବଙ୍କ ଆହତ ସ୍ଥାନକୁ ପୁଣି ଥରେ ସ୍କାନିଂ କରାଯିବ, ତାପରେ ଟିମ୍ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେବ। ସୋମବାର ସେ ସୁଇମିଂ କରିବା ସହ ବ୍ୟାୟାମ ମଧ୍ୟ କରିଥିଲେ। ମଙ୍ଗଳବାର ଅଭ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଦଳର ଆଉ ଛଅଟି ମ୍ୟାଚ୍ ବାକି ରହିଛି। ତେଣୁ 100% ଫିଟ୍ ନ ହେବା ଯାଏ ସାକିବଙ୍କୁ ଖେଳାଇ କୌଣସି ବିପଦକୁ ଡାକିବାକୁ ଚାହୁଁନାହିଁ ଟିମ୍ ମ୍ୟାନେଜମେଣ୍ଟ। ଆସନ୍ତା ଗୁରୁବାର ଦଳ ଭାରତକୁ ଭେଟିବ। ଏହି ମ୍ୟାଚ୍ ପୂର୍ବରୁ ସାକିବ ଫିଟ୍ ହୋଇଯିବା ମୋର ଆଶା।